ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ଗୁଳୁଗୁଳି ଏମିତି ହେଉଛି, ମାନେ ଖରାଟା ଟିକେ କମିଛି 2-3 ଦିନ ହେଲାଣି, କିନ୍ତୁ ଗୁଳୁଗୁଳି ଏମିତି ହେଉଛି, ମାନେ ଦେହ କ'ଣ ହେଇଯାଉଛି, ଯେମିତି ବଡ଼ିରେ ଇମ୍ୟୁନିଟି ପାୱାର କମିଯାଉଛି, ଖାଲି ବାରମ୍ବାର ଶୋଷ କରୁଛି। ତ ଆଜି ତ ବୁଧବାର, ତ ଜାଣିଛନ୍ତି ତ ଆମର ସମସ୍ତେ ନନଭେଜ୍ ପ୍ରିୟ। ତ ଯାହା ବି ହେଲେ କିଛି ନା କିଛି ନନଭେଜ୍ ହେବା ହିଁ ସିଓର। ବୁଧବାର ତ ବୁଧବାର, ଶୁକ୍ରବାର, ରବିବାର ତ ଏଇଟା ସିଓର ନନଭେଜ୍ ହେବ। ଆଉ ଯେଉଁଦିନ ଯାହା ଯଦି ସଂକ୍ରାନ୍ତି କି କ'ଣ ପଡ଼ିଥିବ ଯଦି, ସେଇଟା ତ ହେଇପାରିବନି। ତ ଆଜି ଆମର ବନୁଛି ବିରିୟାନୀ, ମାନେ ମଟନ୍ ବିରିୟାନୀ। ଆରେ ମିତ୍ର, କିଛି କହିବ?
ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଉ କ'ଣ କହ? ତ ବିରିୟାନୀ ବନୁଛି, ସିଏ ଏଠି। ମୁଁ ଅବଶ୍ୟ ଟିକେ ଲେଟ୍ରେ ଷ୍ଟାର୍ଟ କଲି ବ୍ଲଗ୍ଟା, ସମସ୍ତେ ଜଳଖିଆ ଖାଇସାରିଲେଣି। ଆଉ ସେପଟେ ବି ଆମର ଟିକେ କାମ ଚାଲିଛି। ଆରେ ମିତ୍ର ଏପଟେ ପାଠ ପଢ଼ୁଛି। ତ ବିରିୟାନୀ ଆଜି ବନିବ। ସାନ ବାପା କହିଲେ ମଟନ୍ ବିରିୟାନୀ ଆଜି କରିବା। ତ ବିରିୟାନୀ ଆମ ଘରେ ତ ସମସ୍ତେ ଭଲ ପାଆନ୍ତି, ଖାଲି ଆର୍ଯ୍ୟ ମିତ୍ରକୁ ଛାଡ଼ିକିରି। ଆର୍ଯ୍ୟ ମିତ୍ର ଏତେ ଭଲ ପାଏନି।
ମୁଁ ଚିକେନ ବିରିୟାନୀ ଭଲ ପାଏ, କିନ୍ତୁ ମଟନ ବିରିୟାନୀ ଏତେ ନୁହଁ।
ଭଲ ପାଉନୁ? ତାହେଲେ ବୋଉ କହିଲେ ତା ପାଇଁ ଟିକେ ପଖାଳ ଅଛି।
ନାଇଁ, ଥାଉ, ଖାଇଦବା ଆଉ।
ପଖାଳ। ପଖାଳ ଟିକେ ଆଳୁ।
ବାଧ୍ୟ ହେଇକି ଖାଉଛି।
ବାଧ୍ୟ ହେଇକିରି କେତେ? କେହି ବାଧ୍ୟ କରୁନାହାନ୍ତି। ପଖାଳ ଆଳୁ ଭଜା ଖାଇଦବୁ, ଶୁଖୁଆ ପୋଡ଼ିଦେବି, ଖାଇବୁ ଆଉ।
ନା।
ହଁ।
ନା।
ତ ଆମେ ସବୁ ବିରିୟାନୀ ଖାଇବୁ, ସେ ପଖାଳ ଟିକେ ଆଳୁ ଭାଜିଦେଲେ, ପୋଡ଼ ପୋଡ଼ିକିରି ଆଳୁ ଭାଜିଦେଲେ ସେ ତାର ଖାଇବ ଆଉ।
ନାଇଁ।
ହଁ।
ନାଇଁ।
କାହିଁକି?
ବାଧ୍ୟ ହେଇକି ଖାଉଛି।
ନାଇଁ, ବାଧ୍ୟ ହେବା ଦରକାର ନାହିଁ। ଖୁସିରେ ଖାଆନ୍ତି, ବାଧ୍ୟ କାହିଁ ଖାଇବୁ? ଖାଦ୍ୟଟାକୁ ଖୁସିରେ ଗ୍ରହଣ କରନ୍ତି, ବାଧ୍ୟ ଖାଇବା ଦରକାର ନାହିଁ। ତ ବିରିୟାନୀ ବନିବ। ଚାଲନ୍ତୁ, ବିରିୟାନୀ କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ମଟନ୍ ବିରିୟାନୀ ଆମର ବହୁତ କମ୍ ବନେ, କାରଣ ଚିକେନ୍ ବିରିୟାନୀଟା ଭଲ ଲାଗେ ସମସ୍ତଙ୍କୁ। ତ ମଟନ୍ ଥରେ କି ଦୁଇଥର ମାତ୍ର ହେଇଛି, ଏଇଟା ତିନିଥର ମଟନ୍ ବିରିୟାନୀ। ତ ଚାଲନ୍ତୁ, କେମିତି କ'ଣ ପ୍ରୋସେସ୍ ଷ୍ଟାର୍ଟ କରୁଛି, କେମିତି କ'ଣ କରୁଛି, ଆପଣମାନଙ୍କୁ ସବୁ ଏଣ୍ଡ ପର୍ଯ୍ୟନ୍ତ ଦେଖେଇବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ। ମୁଁ ନେଇଛି 1 କେଜି ମଟନ୍। ମଟନ୍ଟାକୁ ଧୋଇକିରି ଭଲସେ କ୍ଲିନ୍ କରିଦେଇଛି। ଟିକେ ବଡ଼ ସାଇଜ୍ ମଟନ୍ ନେବେ, ଏଇ ସାଇଜ୍ର ଦେଖନ୍ତୁ। ଟିକେ ବଡ଼ ସାଇଜ୍ ନେଲେ ବିରିୟାନୀ ପାଇଁ ଭଲ ଲାଗେ ଖାଇବା ପାଇଁ। ତ ପ୍ରଥମେ ଆମେ କ'ଣ କ'ଣ ପକାଇବା? ମୁଁ ଫାଷ୍ଟ ପକାଇବି ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛାଣି ଦେଇଥିଲି, ତ ସେଇଟା ଆମେ ପକାଇଦେବା। ତାପରେ ଧନିଆ ପତ୍ର, ପୋଦିନା ପତ୍ର, ଅଦା ରସୁଣର ପେଷ୍ଟ। ରସୁଣ ଯେତିକି ନେବେ ଅଦା ସେତିକି, ଆପଣ ମଟନକୁ ଦେଖିକିରି କ୍ୱାଣ୍ଟିଟି ଅନୁସାରେ। ତ ମୁଁ ଫୁଲ୍ ଫୁଲ୍ ବଡ଼ ଚାମଚ 2 ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ଲେମ୍ବୁ ଫାଳେ ଚିପୁଡ଼ି ଦେବା। ତାପରେ ଏପଟେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଜିରା ଗୁଣ୍ଡ କ୍ୱାଣ୍ଟିଟି ଟିକେ କମ୍ ରହିବ, ଧନିଆ ଗୁଣ୍ଡ ଟିକେ ଅଧିକ ରହିବ ମଟନରେ। ତାପରେ ଗୋଟେ ଛୋଟ ତାଟିଆରେ, ମାନେ ଗୋଟେ ଛୋଟ ଗିନାରେ, ଫୁଲ୍ ଗିନାରେ ଦହି। ତାପରେ କଞ୍ଚା ଲଙ୍କା 5-6ଟା, ସାହାଜିରା ଗୋଟେ ଚାମଚ, ଗୁଜୁରାତି 2ଟା, ବଡ଼ ଅଳେଇଚ ଗୋଟେ, ଆଉ କିଛି ଗୋଲମରିଚ, ଲବଙ୍ଗ ଆଉ ଡାଲଚିନି ଖଣ୍ଡ ଏଥିରେ ବି ପକେଇଦେବା। ଆଉ ଗୋଟେ ତେଜପତ୍ର ବି ପକେଇଦେବା। ସ୍ୱାଦ ଅନୁସାରେ ଲୁଣ, କାରଣ ଏଇ ଲୁଣ ଆମେ ଏଇ ମ୍ୟାରିନେଟ୍ରେ ଯାହା ପକେଇବା, ଆଉ ମଟନ୍ ରୋଷେଇ କଲାବେଳେ ଆଉ କିଛି ପକେଇବାନି। 2 ଚାମଚ ଗୁଆ ଘିଅ ତ ଏଥିରେ ପକେଇଲି। ଆପଣ ଚାହିଁଲେ ରିଫାଇନ୍ ତେଲ ପକେଇ ପାରିବେ। ତାକୁ ହାତରେ ବହୁତ ଭଲସେ ମିକ୍ସ କରିକି, ଆପଣ ଯଦି କରିବାର ଥିବ ଧର ଆଜି ପୂର୍ବ ଦିନଠୁ ମ୍ୟାରିନେଟ୍ କରି ରଖିଦେଲେ ରାତିରୁ ବହୁତ ହିଁ ଭଲ। ମ୍ୟାରିନେଟ୍ ଯେତେ ସମୟ ରହିବ ବହୁତ ବଢ଼ିଆ। ତ ମୋ ପାଖରେ ଯେହେତୁ ଟାଇମ୍ ନାହିଁ, ମୁଁ ଗୋଟେ ଘଣ୍ଟା ମାତ୍ର ମ୍ୟାରିନେଟ୍ କରିକି ରଖିବି। ଯେତେ ମ୍ୟାରିନେଟ୍ ହେଇକି ରହିବ ମଟନ୍ଟା, ତାର ବଢ଼ିଆ ଟେଷ୍ଟ ହିଁ ଆସିବ। ତ ଆକୁ ଆଗ ମ୍ୟାରିନେଟ୍ କରିକି ରଖିଦେବା ଗୋଟେ ଘଣ୍ଟା। ତ ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଇଗଲା ଦେଖନ୍ତୁ। ତାପରେ ଆମେ ଆକୁ ଘୋଡ଼େଇକିରି ଗୋଟେ ଘଣ୍ଟା ରଖିଦେବା। ମଟନ୍ ତ ମ୍ୟାରିନେଟ୍ କରି ରଖିଦେଇଥିଲି। ମ୍ୟାରିନେଟ୍ କରିବା ପୂର୍ବରୁ ଚାଉଳ ଧୋଇ ଦେଇଥିଲି, 15-20 ମିନିଟ୍ ହେଇଗଲାଣି, ଧୋଇକି ଟିକେ ବତୁରେଇ ଦେଇଥିଲି।
ତ ଏପଟେ ପାଣି ବସେଇଦେଲି। ତାପରେ କିଛି ଖଡ଼ା ମସଲା ପକେଇଦେବା ଗୋଟେ ଗୋଟେ। ତେଜପତ୍ର ଦୁଇଟା ପକେଇଦେବା। ଲେମ୍ବୁ ଟିକେ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିଲେ ଭାତଟା ପୁରା ଗୋଟି ଗୋଟି ହେଇଯାଏ, ଭଲ ରହେ ବିରିୟାନୀରେ। ପତ୍ର, ପୋଦିନା ପତ୍ର ଟିକେ ଏଥିରେ ପାଣିରେ ପକେଇଦେବା। ରିଫାଇନ୍ ତେଲ ଟିକେ ପକେଇଦେବା। ତାପରେ ଲୁଣ। ଫୁଟିଲେ ଆମେ ଚାଉଳଟା ପକେଇବା। ପାଣିଟା ଫୁଟିଲେ ସେ ଦେଇଛି। ଏପଟେ ପିଆଜ ଛାଣୁଛି। ତ ଏପଟେ ଭାତ 70% ହେଲା। ହେଲା ପରେ ତାକୁ ଆମେ ଛାଣିଦେଲୁ ଏ ଛଣାରେ। ତ ଭାତ ଗୋଟି ଗୋଟି ରହିଯିବ। ତ ଏପଟେ ପ୍ରେସର କୁକରରେ ମଟନଟା କରିବା। ଆଉ ତ ମଟନଟା ବସେଇବା। ଟିକେ ତେଲ ପକେଇଦେଲି, ରିଫାଇନ୍ ତେଲ। ଯେଉଁ ପିଆଜ ଛାଣିଥିଲି ରିଫାଇନ୍ ତେଲରେ, ସେଇ ତେଲ ଅଳ୍ପ ପକେଇଦେଲି। ଗୋଟେ ଖଡ଼ା ମସଲା ସବୁଥିରୁ ପକେଇଦେବା, ସାହାଜିରା ଟିକେ ଆଉ ସବୁ ଖଡ଼ା ମସଲା। ପିଆଜ ଦୁଇଟା କାଟିକି ରଖିଥିଲି। ଆସନ୍ତୁ, ପିଆଜ ପକେଇଦେବା। ତ ଟିକେ ହାଲକା ଲଙ୍କାଗୁଣ୍ଡ ପକେଇଦେଲି। ତାପରେ ମ୍ୟାରିନେଟ୍ ମଟନକୁ ଆମେ ପକେଇଦେବା। ଆସ୍ତେ ପୋଡ଼ିଯାଏ। ଏବେ ଟିକେ ଆଞ୍ଚ କମେଇଦେଲେ ଦହିଟା ଆସିବ। ତ ଗ୍ୟାସ୍ ଟିକେ ହାଇରେ ରଖିକିରି ଆମେ ଟିକେ କଷିଦେବା। ତାପରେ ସିମ୍ରେ ଟିକେ ଘୋଡ଼େଇ ଦେବା। ହଁ, ତ 10 ମିନିଟ୍ ଖଣ୍ଡେ କଷିଦେଲି। ତାପରେ ଗୋଟେ ଟମାଟୋ କାଟିଥିଲି, ତାକୁ ପକେଇଦେବା ଏଥିରେ। ତାପରେ ଟିକେ ପିଆଜ, କିଛି ଛଣା ପିଆଜ ତା ଉପରେ ପକେଇଦେବା। ଏବେ ହୁଇସିଲ୍ ଦେଇଦେବା ଆମେ ଦୁଇଟା ମଟନ୍ ସିଝିବା ପାଇଁ। ବେଶୀ କଷିବାନି, ଏବେ ଆମେ ହୁଇସିଲ୍ ଦେଇଦେବା। ଏବେ ମଟନଟା ଦେଖିବା। ତ ବହୁତ ସୁନ୍ଦର ଭାବରେ କୁକ୍ ହେଇଯାଇଛି। ତାପରେ ଏବେ ଆମେ ଲେୟାର ବାଇ ଲେୟାର କରିକି ଟିକେ ରଖିଦେବା 15 ମିନିଟ୍। ହେଲ୍ପ କରୁଛି ସେ। ତ ଏପଟେ ତଳେ ଟିକେ ତେଲ ଦିଆହେଇଗଲା। ତାପରେ ଭାତ ଦିଆଯିବ ତଳେ ଆଗ, ତାପରେ ମଝିରେ ସବୁ ଯାକ ମଟନ, ତା ଉପରେ ଗୋଟେ ଲେୟାର ଭାତ। ନାଇଁ, ଯେମିତି ଚିକେନ ପ୍ରୋସେସ୍ ହୁଏ ସେଇ ପ୍ରୋସେସ୍।
ପ୍ରେସର କୁକରରେ ଚାଉଳ, ମଟନ ସବୁ କରି କରୁଛନ୍ତି।
ସବୁ ମିକ୍ସ ହେଇଯାଉଛି। ତାପରେ ଏସବୁ ଜିନିଷ ପଡ଼ିବ, ଲେମ୍ବୁ ଟିକେ ପଡ଼ିବ। ଆଉ ଏଇଟା ହେଲା ଆମର ସିକ୍ରେଟ୍ ରେସିପି, ଗୁଆ ଘିଅ ଟିକେ ଉଷୁମ ଆଉ ଡାଲଚିନି ଗୋଟେ ଚାମଚ ପୁରା ଫୁଲ୍ ପଡ଼ିବ। ତାପରେ କେଶର, ଏପଟେ କଲର୍ ଅରେଞ୍ଜ ଆଉ ରେଡ୍।
ଧନିଆ ପତ୍ର ଇଏ ରଖୁଛୁ ଇଏ।
ହଁ, ହେଇଯିବା। ଧନିଆ ପତ୍ର, ପୋଦିନା ପତ୍ର, ଲାଷ୍ଟକୁ ଲେମ୍ବୁ ଟିକେ ଚୁପୁଡ଼ା ହବ। ତ ଦମ୍ ଲେୟାର ବାଇ ଲେୟାର ଦେଇଦେବି। ଏବେ ଆଲୁମିନିୟମ ଫଏଲରେ ଏଇନେ ଘୋଡ଼େଇ ଦେବା। ତାପରେ ଏଇଟାକୁ ଏମିତି ଘୋଡ଼େଇ।
ଏତିକି ଯାଇ ହଉଛି, ସେଗୁଡ଼ା ସବୁ କରିଦେ, ଯୋଉଟା ବାହାରେ ଯାଉଛି ସେଇଟା ସବୁ କାଟିଦେ।
ତ ଇଏ ରେଡ଼ି ହେଇଗଲା। ତାପରେ ଏମିତି ଟିକେ 10 ମିନିଟ୍ ବସିବ। ସିମ୍ରେ ପୁରା ବସିଛି, ଦେଖନ୍ତୁ, ଏମିତି ବସେଇକି ଗୋଟେ ଚୁଲା ତାପରେ।
ଖୋଲିଲେ। ହଁ, ପୁରା ଯେମିତି ଚିକେନ ବିରିୟାନୀ ଭଳିଆ ଦେଖାଯାଉଛି। ଇଲୋ ଇଲୋ, ନାଲି ହବ ତ।
ଆରେ ମାମା, କେଶର ପକେଇଛୁ?
ମୁଁ ଭିଡ଼ିଓ କରୁଛି। ମୋ ଚ୍ୟାନେଲ ନା ମାମା।
ଆର୍ୟ ଖାଇନି, ଆମେ ତିନି ଜଣ ସାଙ୍ଗ ହେଇ ଖାଇବା ପାଇଁ ବସିଛି। ହଉ, ଏବେ ଖାଇଦେଲେ ଆଉ ଯାହା ଦରକାର ହବ ଦେଇଦେବା ଜେଜେ ଘରେ। ତ ଆର୍ୟ ମିତ୍ର ଏବେ ବୋଉଙ୍କ ମୋ ସହିତ ଆଜି ସାଙ୍ଗ ହେଇଛି।
ଜେଜେଙ୍କ ସାଙ୍ଗରେ ଖାଇଲାନି, କହିଲା ମୁଁ ତମମାନଙ୍କ ସାଙ୍ଗରେ ଖାଇବି। ସିଏ ଆଉ ଉପରକୁ ଅନଉନି, ତଳକୁ ଅନେଇ ଖାଇ ଚଲେଇଲେଣି। ଆଉ କେମିତି କ'ଣ ହେଇଛି କହ ଟେଷ୍ଟ? ବୋଉ ପୁରା ବାବା, କେମିତି କ'ଣ ହେଇଛି ବୋଉ?
ଫୁର୍ସତ ଦଉନି, ବଢିଆ ହେଇଛି। ବଢିଆ ବଢିଆ।
ପୁରା ଆମର କିଣା ବିରିୟାନୀ ଠାରୁ।
ଝୋଳ ସବୁ ପକେଇ ଦେଇଛୁ।
ହେଇଠି ଆଣିଛି, ଥାଉ।
ରାତିରେ ଗୋଟେ କଣ କରିଦବା।
କିନ୍ତୁ ସେ ଆଉ ଦରକାର ପଡ଼ିବନି ଆମକୁ। ମାନେ ନଟପଟିଆ ଯୋଉ ହେଇନି କି, ବହୁତ ହି ଟେଷ୍ଟ ହେଇଛି। ଆମେ ସବୁ ଖାଇ ଚାଲିଛୁ।
ମୋର ଫୁର୍ସତ ନାହିଁ। ମୋର ଫୁର୍ସତ ନାହିଁ।
ତୋର ଫୁର୍ସତ ନାହିଁ?
ନା।
ରାଇତା ଖାଉନୁ, ଦହି।